ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢାଇଲା ଉତ୍କଳ ସମାଜ ଫାଉଣ୍ଡେସନ। ସମଗ୍ର ଓଡ଼ିଶାର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକ। ଏହି ବ୍ଲକର 80 ଭାଗ ଲୋକେ ବନ୍ୟା ପ୍ରଭାବିତ। ପ୍ରଶାସନ ନିଜର ସାମର୍ଥ୍ୟ ଲଗାଇଥିବା ବେଳେ କିଛି ସାମାଜିକ ଅନୁଷ୍ଠାନ ମଧ୍ୟ ଜୋର ଲଗାଇଥିବାର ଦେଖିବାକୁ ମିଳିଛି। ସେମିତି ଏକ ଅନୁଷ୍ଠାନ ହେଉଛି ଉତ୍କଳ ସମାଜ ଫାଉଣ୍ଡେସନ ବାଙ୍ଗାଲୋର ଫାଉଣ୍ଡର ସଭାପତି ଦତ୍ତହରି ମାଝୀ, ଦୀପ୍ତିମନ୍ତ ଜେନା, ଶ୍ରୀକାନ୍ତ ବାରିକ, ଅକ୍ଷୟ ସାହୁଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଶାଖା ପକ୍ଷରୁ ବରୀ ବ୍ଲକ ଅନ୍ତର୍ଗତ ସୁଜନପୁର ଗ୍ରାମରେ ପହଞ୍ଚି ବନ୍ୟାଞ୍ଚଳ ଭିତରେ ପଶି ପୀଡ଼ିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ପାଉଁରୁଟି, କ୍ୟାଣ୍ଡେଲ, ଦିଆସିଲି, ମଶାଧୂପ, ଚିନି ଆଦି ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଶାଖା ତରଫରୁ ରଶ୍ମିତା ଜେନା ମହାପାତ୍ର, ସୁଜିତ କୁମାର ସୁବୁଦ୍ଧି, ରବି ନାରାୟଣ ଦାସ, ବିଦ୍ୟାସାଗର ବେହେରା, ଶ୍ରୀକାନ୍ତ ବାରିକ, ଆଶିଷ ବାରିକ, ପ୍ରାଣବନ୍ଧୁ ଦ୍ୱିବେଦୀ, ଅକ୍ଷୟ ସାହୁ, ପ୍ରୀତି ସାଗର ସାହୁ, ରମାକାନ୍ତ ସାହୁ, ଅନନ୍ତ କିଶୋର ସ୍ୱାଇଁ ଆଦି ସହଯୋଗ କରିଥିଲେ। Bureau report, Googly news.